କଟକ ସହରର ଐତିହାସିକ ବାଲିଯାତ୍ରାର ମଜା ନେବା ପାଇଁ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ରହିଥାଏ ଢେରସାରା ଉତ୍କଣ୍ଠା। ବରଷକେ ଥରେ ସଭିଏଁ ଚାହିଁ ରହିଥାନ୍ତି କରିବା ପାଇଁ ମନୋରଞ୍ଜନ। ଏହି ବାଲିଯାତ୍ରାର ଆନନ୍ଦ ଉଠାଇବା ପାଇଁ ସମସ୍ତେ ନିଜ ଦୈନନ୍ଦିନ କର୍ମରୁ ସମୟ ବାହାର କରି ବୁଲି ଆସନ୍ତି ବାଲିଯାତ୍ରା। ଏହି ବାଲିଯାତ୍ରାକୁ ଆଜିର ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମିଶନ ଶକ୍ତି ମହିଳାମାନଙ୍କର ଆକର୍ଷଣୀୟ ହାତ ତିଆରି ଜିନିଷମାନ ସବୁ ଦେଖିବାକୁ ମିଳିଛି।
ମୋ ନାଁ ସନ୍ଧ୍ୟାରାଣୀ ସାହୁ।
କୋଉଠୁ ଆସିଛନ୍ତି?
କଟକ ଡିଷ୍ଟ କଣ୍ଟାପଡ଼ା ବ୍ଲକ, ଆଉ ଗାଁ ନାଁ ହେଉଛି ସାଇଲୋ ଗୋବିନ୍ଦ। ଆଉ ଏଥିରେ 20 ଜଣ ମା ଅଛନ୍ତି।
ଆପଣଙ୍କର
ଆମର ହେଉଛି ଟେରାକୋଟା କାମ ଆଉ ବାଉଁଶ ପାତିଆ, କାଇଁଚ ଦେହରେ କାମ, ସଢ଼େଇ, ପୋଲାଙ୍ଗ ଏଇଥିରେ କାମ। ଆମେ ସୁଇଟ୍ କ୍ୟାଣ୍ଡେଲ ତିଆରି କରୁଛୁ ସୋୟା ୱାକ୍ସରେ। ସେଥିରେ ହେଉଛି ଆଉ ରହୁଛି ଗାଜର ହାଲୁଆ ରହୁଛି, ତାରେ ମିଠେଇ ରହୁଛି, ଆମର ରସମଲେଇ ରହୁଛି, ଚାହା ବିସ୍କିଟ୍ ରହୁଛି, ରୋଜ ରହୁଛି, ଛୋଟ ରୋଜ ଠାରୁ ବଡ଼ ରୋଜ ଯାଏ। ଷ୍ଟାର୍ଟିଂ 15 ଟଙ୍କାରୁ ଷ୍ଟାର୍ଟିଂ ଆମର ରୋଜ ରହୁଛି କ୍ୟାଣ୍ଡେଲ। ଆମର ପର ଡେ 7,000ରୁ 8,000, 10,000 ଭିତରେ ମିନିମମ୍ ଆମର ରହୁଛି ବେପାରଟା।
କେତେ ମୂଲ୍ୟ ରହିଛି ଯୋଉ ଜଗନ୍ନାଥ ମୂର୍ତ୍ତି?
ଏଇଟା ଆମର ଜଗନ୍ନାଥ ଫୁଲ ତିନି ମୂର୍ତ୍ତି ଯୋଉଟା ରହୁଛି, ସେଇଟା ଆମେ 150 ଟଙ୍କା ଦଉଛେ।
ଆର ମୂଲ୍ୟ କେତେ ରହିଛି?
ଆଉ ଗୋଟେ ମୂର୍ତ୍ତି ଯୋଉଟା ରହୁଛି, ସେଇଟା ଆମେ 120ରେ ଦଉଛେ। ଆଉ ବୋର୍ଡ ଅଛି ଆମର ପ୍ରାୟ 400 ଟଙ୍କା। ଆମ ସଢ଼େଇ ଦେହରେ ଯୋଉଟା ରହୁଛି, ସେଇଟା ଆସୁଛି ଆମର 200 ଟଙ୍କା।
ଏହାରି ମଧ୍ୟରେ ଡ୍ରାଇଭର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା କହିଛନ୍ତି, ଯଦି ବାଲିଯାତ୍ରାର ଡ୍ରାଇଭର ମହାସଂଘକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ମୂଲ୍ୟରେ ଜାଗା ଯୋଗାଇ ଦିଆଯିବ, ତାହେଲେ ମହାସଂଘ ପକ୍ଷରୁ ଅସହାୟ ଗରିବ ଲୋକଙ୍କ ପାଇଁ ବିନା ମୂଲ୍ୟରେ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ବାଲିଯାତ୍ରା ପଡ଼ିଆରେ ସଂଘ ତରଫରୁ କରାଯିବ।
ରଖନ୍ତୁ।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ।
ଆଚ୍ଛା, ଏଇ ଯୋଉ ବାଲିଯାତ୍ରା ହଉଛି, କଟକ ଐତିହ୍ୟ ବାଲିଯାତ୍ରା, ଏହାକୁ ଜାତୀୟ ମାନ୍ୟତା ରଖିବାକୁ ଗୋଟେ ଦାବି ହଉଛି, ଏହା ଉପରେ ଆପଣଙ୍କ ମତାମତ କଣ ରହୁଛି?
ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଓଡ଼ିଶାରେ ଯଦି କୁହାଯିବ, ଆମର 30ଟା ଜିଲ୍ଲା ଅଛି, 314 ବ୍ଲକ ଅଛି। ସବୁଠୁ ବଡ଼ ପ୍ରୋଗ୍ରାମ, ସବୁଠୁ ବଡ଼ ଐତିହାସିକ ଯୋଉ ବାଲିଯାତ୍ରା, ସବୁଠୁ ବଡ଼। ଆଉ ନିହାତି ବାହାର ରାଜ୍ୟରେ ବି ଆମେ ମଧ୍ୟ ବୁଲୁଛୁ, ଏତିକି ବଡ଼ ଯାତ୍ରା ପ୍ରୋଗ୍ରାମ କୋଉ ଜାଗାରେ ବି ନାହିଁ। ନିହାତି ତାକୁ ମାନ୍ୟତା ଦେବା ଦରକାର। ଆମେ ନିହାତି ସରକାରକୁ ଅନୁରୋଧ କରିବା ମଧ୍ୟ। ଆଉ ୟା ସାଙ୍ଗରେ କିଛି ଏଇ ଜାଗାରେ ସବୁ ତ ଭଲ ଲାଗୁଛି, ସବୁ ବୁଲାବୁଲି ସବୁ ଭଲ ଲାଗୁଛି, କିନ୍ତୁ ସ୍ୱେଚ୍ଛାସେବୀରେ ଆପଣମାନେ ଦେଖିଥିବେ, ସବୁ ଜାଗାରେ ପାଣିର ଷ୍ଟଲ୍ ଥାଏ କି ଅନ୍ନ ଛତ୍ର ଷ୍ଟଲ୍ ଥାଏ। ସମସ୍ତେ ଯେ ସମସ୍ତ ପାଖରେ ପଇସା ଥିବ କିଣିକିରି ଖାଇବାଟା ସମ୍ଭବ ହୁଏନି। ତ ତା ପାଇଁ କିଛି ସ୍ୱେଚ୍ଛାସେବୀର କାମ ଥାଏ। ଯେମିତିକି ଆମେ ପୁରୀ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ 30,000 ଭକ୍ତଙ୍କ ପାଇଁ କିଛି ଅନ୍ନଛତ୍ର କରିଥିଲୁ। ସେମିତି ଆମେ କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଆମର ଅନ୍ନଛତ୍ର ଡ୍ରାଇଭର ମହାସଂଘ ତରଫରୁ କିମ୍ବା ପାଣି ଷ୍ଟଲ୍ କରିବା ପାଇଁ ଆମର ଇଚ୍ଛା ଥିଲା, କିନ୍ତୁ ଆମକୁ ପରମିଶନ ଜାଗା ମିଳିଲାନି। ତ ଏବେ ଆମର କଟକର ଯିଏ ବିଧାୟକ ସୋଫିଆ ମ୍ୟାଡାମ ଥିଲେ, ମ୍ୟାଡାମଙ୍କ ସହିତ ଦେଖା ହେଲା, କିଛି ଆଲୋଚନା ବି ମଧ୍ୟ କଲୁ। ମ୍ୟାଡାମଙ୍କୁ ମଧ୍ୟ ମୁଁ ସେଇ କଥା କହିଲି ଯେ ଆଗାମୀ ବର୍ଷରେ ଯୋଉ କଟକ ଐତିହାସିକ ବାଲିଯାତ୍ରାରେ ନିହାତି ଯୋଉମାନେ ସ୍ୱେଚ୍ଛାସେବାର ଯାହା ବି ଯଦି ପାଣି ହଉ କିମ୍ବା ଖାଦ୍ୟର କିଛି ଷ୍ଟଲ୍ ଯଦି, ତାକୁ ପରମିଶନ ଦିଆଯାଉ, ତାକୁ ଫ୍ରିରେ ଜାଗା ଦିଆଯାଉ। ସେମାନେ ଜାଗା ଦେଲେ ନିହାତି କିଛି ସ୍ୱଚ୍ଛ ସେବା କଲେ ଆଉ ଟିକେ ଭଲ ହବ। କାରଣ ସବୁ ଭକ୍ତଙ୍କ ପାଖରେ କିମ୍ବା ସବୁ ଶ୍ରଦ୍ଧାଳୁ ଯୋଉମାନେ ଆସିଛନ୍ତି ବୁଲିବା ପାଇଁ, ସମସ୍ତ ଗୋଟେ ପଇସା ଥିବାର କିଛି ମାନେ ନାହିଁ। ନିହାତି ଫ୍ରିରେ ଷ୍ଟଲ୍ ଦେଲେ ଭଲ ରହିବ। ନା, ମ୍ୟାଡାମ ଭଲ ବାର୍ତ୍ତା ଦେଲେ ମଧ୍ୟ, କହିଲେ କିଛି ଅସୁବିଧା ନାହିଁ, ନେକ୍ସଟ ଇୟରରେ ତମେ ନିହାତି ଆମ ସହିତ ମୁଲାକାତ କରିବ, ଆମେ ନିଶ୍ଚୟ ସୁବିଧା କରିବୁ ବୋଲି କହିଲେ ମ୍ୟାଡାମ।
लाखों लोग देखने वाले हैं सर, क्या कहना चाहिए?
बहुत अच्छा लग रहा है और जगन्नाथ जी की नगरी में उनके चरणों में सेवा करने आया हूँ और इतना भव्य ये बाली यात्रा प्रोग्राम मैं पहली बार ज़िंदगी में देख रहा हूँ और मुझे अच्छा लग रहा है कि मैं यहाँ आ सका। सभी कमेटी मेंबर्स का, कलेक्टर साहब का बहुत बहुत आभारी हूँ कि उन्होंने मुझे ये सेवा करने का मौका दिया और बस चाहता हूँ आप लोग बहुत आशीर्वाद दें और मैं इसी तरह गाता रहूँ, आपकी सेवा करता रहूँ।
एक ज़माने में आप उड़िया गीत बहुत गाते थे साहब, क्या क्या से यादें हैं उस गाने का और आज सुनने को मिलेगा दर्शकों को?
हाँ, थोड़े से गाने गाने वाला हूँ उड़िया और यहाँ से बहुत हमेशा अच्छा काम बॉम्बे में आया है और गाने का बहुत मज़ा आया है। अभी इन दिनों थोड़ा सा क्योंकि यहाँ पे भी अच्छे अच्छे सिंगर्स अभी क्या बोल रहे हैं ना कि इंडस्ट्री में आ रहे हैं, तो उनको भी काम मिलना बहुत ज़रूरी है। नई जनरेशन तो हमारी आगे की जनरेशन है ना, तो मैं उनके लिए भी बहुत बहुत बधाइयाँ देता हूँ।
सर, कुछ यादें हैं उस ज़माने में उड़िया गीत के कोई गाना गाते वक्त कुछ ऐसा हुआ था कि या फिर म्यूजिक डायरेक्टर के साथ कुछ बातचीत सर, याद है सर कुछ?
नहीं, बहुत सुरीले म्यूज़िक डायरेक्टर है यहाँ के और गाने बहुत अच्छे अच्छे गाने को मिले, जिसमें से कुछ मैं आज पेश करने वाला हूँ।
सर, इतना बड़ा खुला मंच पे, इतना बड़ा खुला मंच पे इतना लोगों के सामने परफॉर्म करना अच्छा एक आपके लिए एक
बड़ी भाग्य की बात है, इतने सारे लोग अगर आते हैं सुनने तो हमारे लिए बहुत बड़ी बात है।
Best.
Thank you.